ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ହେଲା ଆମର ଜିକେସ୍ର ମେ ମାସର ବୈଠକର ବିବରଣୀଟା। ଆମର ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ ଯେ ମେ ମାସର ବିବରଣୀ ନିହାତି ଛାଡ଼ନ୍ତୁ ଦିଦି। ତ ମୁଁ ବି ମୋର ଦେବେନ୍ତୀ ଟୁଡୁ ଅଫିସିଆଲରେ ଏଇଟା ଛାଡ଼ି ନଥିଲି। ତ ଠିକ୍ ଅଛି, ତାହେଲେ ଏଇଟା ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। କାହିଁକିନା ଆମର ଏଥର ବହୁତ ଦିଦିମାନେ ନୂଆ ନୂଆ ଜଏନ୍ କରିଛନ୍ତି, ଯେଉଁମାନଙ୍କୁ କି ଏସବୁ ନୂଆ ଲାଗୁଥିବ, ତ ତାଙ୍କୁ ବି ହେଲ୍ପ ହେଇଯିବ। ତାପରେ ଆପଣ ଯଦି ବେଲ୍ ଆଇକନ୍ଟା ଜାକିବେନି, ତାହେଲେ ମୋର ଭିଡ଼ିଓ ସବୁ ମିସ୍ କରିଯିବେ। ଠିକ୍ ଅଛି, ତ ତେଣୁକରିକି ଆପଣ ଏହା ନିହାତି କରିବେ। ତ ଏଇଟା ଦେଖନ୍ତୁ, ଆପଣ ଯେତେବେଳେ ବି ଜିକେସ୍ ବୈଠକ ଲେଖିବେ, ଏସବୁ ଆପଣ ନିହାତି ଫିଲ୍ଅପ୍ କରିବେ। ଏସବୁ ଆପଣ ବିଲକୁଲ ବି ମିସ୍ କରିବେ ନାହିଁ, ହେଲା। ତ ସବୁ ଫିଲ୍ଅପ୍ କରିବେ ନିହାତି। ତାପରେ ଏଇଟା ଦେଖନ୍ତୁ, ମୁଁ ଲେଖିଛି ଉତ୍ତମ, ଏଥର ଆମର ଯେଉଁ ସବଜେକ୍ଟ ଦେଲା ଉତ୍ତମ ସ୍ୱାସ୍ଥ୍ୟ ଜୀବନଶୈଳୀ ଉତ୍ସାହିତ ଦିବସ, ଏଇଟା ଆମର ଅଛି। ତ ଏଇଟାକୁ ଆମେ କିପରି ଲେଖିଛି ମୁଁ ତାର ଦେଖନ୍ତୁ, ମୁଁ ପଏଣ୍ଟ ଦେଇକି ଲେଖିଛି। ଆପଣ ଦେଖିଥିବେ ମୋର ସବୁ ରେଜିଷ୍ଟରରେ ମୁଁ ପଏଣ୍ଟ ଦେଇକି ବେଶୀ ଲେଖେ। ତ ଏକ ଆମେ କ'ଣ କ'ଣ ଆମର ଉତ୍ତମ ସ୍ୱାସ୍ଥ୍ୟ ଜୀବନଶୈଳୀ ଉତ୍ସାହିତ ଦିବସ, ତ ଆମେ ଲୋକମାନଙ୍କୁ ଉତ୍ସାହିତ କରିବା ଯେ ସେମାନେ ସୁସ୍ଥ ଜୀବନଶୈଳୀ କିପରି ଆପଣେଇବେ। ତ ସେଇଟାକୁ ଆମେ ପଏଣ୍ଟ ମାଧ୍ୟମରେ ସେମାନଙ୍କୁ ବୁଝେଇବା। ଠିକ୍ ଅଛି, ଏଇଟା ଦେଖନ୍ତୁ, ସ୍ୱାସ୍ଥ୍ୟ ଉପଯୋଗୀ ପୋଷଣ। ଫାଷ୍ଟ ସେମାନେ କ'ଣ କରିବେ? ସ୍ୱାସ୍ଥ୍ୟ ଉପଯୋଗୀ ପୋଷଣ। ଆମକୁ ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଉଚିତ, ଯେଉଁଥିରେ କି ସମସ୍ତ ପ୍ରକାରର ପୁଷ୍ଟି ଥିବ। ଆମର ଶରୀରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେପରି ଏକ ବ୍ୟକ୍ତିଙ୍କ ପରିଶ୍ରମ ଅନୁଯାୟୀ ଖାଦ୍ୟ ଗ୍ରହଣ କରିବା ଦରକାର। ବି ନିୟମିତ ଶାରୀରିକ ପରିଶ୍ରମ। ସପ୍ତାହକୁ ଅତି କମରେ 2 ଘଣ୍ଟା 30 ମିନିଟ୍ ମଧ୍ୟମ ଧରଣର ଶାରୀରିକ ବ୍ୟାୟାମ କରିବା ଉଚିତ। ଯେକୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଏକ ପ୍ରକାର ସୁସ୍ଥ ଜୀବନଶୈଳୀର ମୁଖ୍ୟ ପଦକ୍ଷେପ। ସମସ୍ତ ପ୍ରକାର ନିଶା ସେବନ, ଯାହାକି ଧୂମ୍ରବିହୀନ ହେଉ, ଉଭୟ ଆମ ଶରୀରରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାକି ଦୀର୍ଘସ୍ଥାୟୀ ହୋଇଥାଏ, ଯେମିତିକି ଉଚ୍ଚ ରକ୍ତଚାପ, ହୃଦଘାତ ଏବଂ କର୍କଟ ରୋଗ ଇତ୍ୟାଦି। ଏବଂ କିଛି ସ୍ୱଳ୍ପ ସମୟ ପାଇଁ ହୋଇଥାଏ, ଯେପରିକି ଶ୍ୱାସ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଏବଂ ତନ୍ତୁ ଆଦିରେ ଯନ୍ତ୍ରଣା ଇତ୍ୟାଦି। ତେଣୁ ଯଦି ଆମେ ସୁସ୍ଥ ଜୀବନଶୈଳୀ ଚାହୁଁ, ତେବେ ଆମକୁ ମଦ୍ୟପାନ ଠାରୁ ଦୂରେଇ ରହିବାକୁ ପଡ଼ିବ। ଅଣସଂକ୍ରାମକ ରୋଗ ଓ ଏହାର ତଥ୍ୟ। ମଧୁମେହ। ନିୟମିତ ଭାବେ ଶର୍କରା ସ୍ତର ଅଧିକ ରହିଲା ଏହା ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକର କାର୍ଯ୍ୟଧାରାକୁ ପ୍ରଭାବିତ କରିଥାଏ, ଯେପରିକି କିଡ଼ନୀ, ବୃକକ୍, ହୃତ୍ପିଣ୍ଡ, ଲିଭର ଇତ୍ୟାଦି। ଏଣୁ ରକ୍ତରେ ଶର୍କରାର ସ୍ତରକୁ ନିୟମିତ ରଖିବା ପାଇଁ ନିୟମିତ ରକ୍ତ ଯାଞ୍ଚ କରିବା, ଔଷଧ ସେବନ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣି ନିୟମିତ ବ୍ୟାୟାମ ଓ ଖାଦ୍ୟରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। 9, ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପକୁ ନୀରବ ଘାତକ କୁହାଯାଏ। ନିୟମିତ ଭାବେ ରକ୍ତଚାପ ଯାଞ୍ଚ କଲେ ଏହାର ସହଳ ଚିହ୍ନଟୀକରଣ କରିହେବ ଏବଂ ଏହାଦ୍ୱାରା ଉଚ୍ଚ ରକ୍ତଚାପ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। କର୍କଟ। ବିଶେଷ ଭାବେ ତିନି ପ୍ରକାର କର୍କଟ ଦେଖାଦିଏ: ଜରାୟୁ କର୍କଟ, ସ୍ତନ କର୍କଟ ଓ ମୁଖ ଗହ୍ୱର କର୍କଟ। ସୁସ୍ଥ ଜୀବନଶୈଳୀ ଦ୍ୱାରା ଏହାଠାରୁ ଦୂରେଇ ରହିହେବ। ନିଷ୍ପତ୍ତିର ବିବରଣୀ। କ'ଣ ନିଷ୍ପତ୍ତି ତାପରେ ନିଆଗଲା? ଗୋଷ୍ଠୀ ସ୍ତରରେ ଲୋକମାନଙ୍କୁ ବିଦ୍ୟାଳୟର ଶିକ୍ଷକ କିମ୍ବା ଆଗଧାଡ଼ି NGO, ଅଙ୍ଗନବାଡ଼ି ୱାର୍କର, ଆଶା, NM ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଓ ଜୀବନଶୈଳୀ ବିଷୟରେ ବୁଝାଯିବ। ଛାତ୍ରମାନେ ଉକ୍ତ ବିଷୟ ଉପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗୋଷ୍ଠୀ ସ୍ତରରେ ଲୋକମାନଙ୍କୁ ବୁଝାଇଲେ। ଅଣସଂକ୍ରାମକ ରୋଗ ଯଥା ଡାଇବେଟିସ୍, ହାଇପରଟେନସନ୍ ଇତ୍ୟାଦିକୁ ଚିହ୍ନଟ କରାଗଲା। ଗାଁରେ ଥିବା ଦୋକାନ ଯାହା ଗୁଟଖା ତଥା ସେହି ପ୍ରକାର ସାମଗ୍ରୀ ବିକୁଥିବେ ତଥା ଗାଁରେ ଥିବା ମଦ ଦୋକାନଠାରୁ ଯୁବଗୋଷ୍ଠୀ ତଥା ନାବାଳିକ ନାବାଳକା ସେହି ସବୁ ପଦାର୍ଥ ଠାରୁ ଦୂରରେ ରହିବେ ବୋଲି ସୁନିଶ୍ଚିତ କରିବା। ତ ଏହିପରି ଥିଲା ବୈଠକର ବିବରଣୀଟା। ଯଦି ଏଥିରେ ଆପଣ ଆହୁରି କିଛି ଏଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଏଡ଼୍ କରିପାରିବେ। ମୋର ତ ଜାଗା ବି ହେଲାନି।
ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।